Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ପିଠା ଗଛ। ମହନି ଗାଁ ବାଲାଙ୍କର ଗାଈ ଜଗେ। ସବୁଦିନ ଘରୁ ଗଲାବେଳେ ସେ କ'ଣ କଲେ ନା, ଗାମୁଛା କାନିରେ କିଛି ଖାଇବା ଜିନିଷ ବାନ୍ଧି ନେଇଥାଏ। ଭୋକ କଲେ ପଡ଼ିଆରେ ବସି ଖାଏ। ଦିନେ ତା ମା ତାକୁ କେତେ ଖଣ୍ଡି ପିଠା ଦେଇଥିଲେ। ସେଦିନ ଭାରି ଖରା ହେଉଥାଏ। ଗାଈ ସବୁ ବୁଲି ବୁଲି ଚରୁଥାନ୍ତି, କେହି ବା ଛାଇ ତଳେ ଶୋଇଥାନ୍ତି। ସେତିକି ବେଳେ ମହନି କ'ଣ କଲା ନା, ଗାମୁଛା ଫିଟେଇ ମା ଦେଇଥିବା ପିଠାକୁ ଖାଇଲା। କିନ୍ତୁ ସବୁ ପିଠା ଖାଇପାରିଲା ନାହିଁ, ଗୋଟିଏ ବଳିଗଲା। କ'ଣ ତା ମନ ହେଲା କି ଜାଣି, ଗୋଟେ କ'ଣ କଲା ନା, ଗାତ ଖୋଳି ତା ଭିତରେ ପିଠାଟିକୁ ସେ ପୋତିଦେଲା। ନଈରୁ ପାଣି ଆସି ଆଣିକି ପିଇଲା ଏବଂ ଖଣ୍ଡେ ଖପରାରେ ଆଉ କିଛି ପାଣି ଆଣି ସେ ପିଠା ଉପରେ ଢାଳି ଦେଇ କହିଲା, ପାଣି ପିଇ ପିଠା ମୋର ଶୋଇପଡ଼ ଆଜି, ଶଙ୍ଖଚିଲ ଡାକି ଦେଲେ ନିଦ ଯିବ ଭାଜି। କାଲି ସକାଳୁ ଯଦି ନୋହିଥିବୁ ଗଜା, ମାମୁଁ ଘର କଟୁରୀରେ ଦେଖିବି ତ ମଜା। ତା ପରଦିନ ପୁଣି ସେ ପଡ଼ିଆକୁ ଯାଇ ଗାଈ ନେଇକିରି ଗଲା। କିନ୍ତୁ ପିଠା କଥା ସେ ଭୁଲି ଯାଇଥିଲା। ଜଳଖିଆ ଖାଇଲା ବେଳେ ସେ କ'ଣ କଲା, ତାର ମନେ ପଡ଼ିଗଲା ପିଠା କଥା। ଗଲା ସେ ଦେଖିବାକୁ। ସତକୁ ସତ ଯେଉଁଠି ପିଠାଟି ପୋତିଥିଲା, ସେଠାରେ ଗୋଟେ କଅଁଳିଆ ଡଙ୍କଟିଏ ମାଟିରୁ ଉଠିଛି। ମହନୀକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ତା ଚାରିପଟରୁ ଘାସ ଉପାଡ଼ି ସଫା କରିଦେଲା। ମନ୍ଦାଟିଏ ଖୋଳି ତା ମୂଳରେ ଭଲ କରି ପାଣି ଦେଇଦେଲା। କାଳେ କେତେବେଳେ ଗୋରୁ ଖାଇଯିବେ। ବଣରୁ କ'ଣ କଲା ନା, ଚାରି ଛଅ ଖଣ୍ଡ କଣ୍ଟା ଡାଳ ଆଣି ସେ କ'ଣ କଲା, ଚାରିପଟେ ପକେଇ ଦେଲା। ମହନି ଭାରି ଖୁସି ହେଇ ଭାବିଲା, ଏ ଗଛରେ ଯଦି ପିଠା ଫଳନ୍ତା କେଡ଼େ ମଜା ହୁଅନ୍ତା। ମନବୋଧ କରି ଏଠି ବସି ଖାଆନ୍ତି ଆଉ ମାଆକୁ କିଛି ତା ପାଇଁ ନେଇଯାଆନ୍ତି। ସେ କୁନି ଗଛକୁ କହିଲା, କାଲି ଯଦି ପତରରେ ନୋହିଥିବୁ ମଣ୍ଡି, ମାମୁଁ ଘର କଟୁରୀରେ ଦେବି ତ କାଟିବି ତ ଖଣ୍ଡି। ତା ପରଦିନ ଗାଈ ନେଇ ଯେତେବେଳେ ଦେଖିଲା, ପିଠା ଗଛ ପୁରା ପୁରା ଉଚ୍ଚ ଉଚ୍ଚ ହେଇକିରି ବଢ଼ିଯାଇଛି, ଡାଳପତ୍ରରେ ମଣ୍ଡି ହେଇ ସୁନ୍ଦର ଦିଶୁଛି। ମହନି ତାକୁ କହିଲା, କାଲି ଯଦି ପିଠା ଫଳ ନ ଦେଖିବି ଗୋଟେ, ମାମୁଁ ଘର କଟୁରୀରେ ଦେବି ତତେ ଚୋଟେ। କିଏ କୁହୁ କୁହ କଲା ପରି କ'ଣ କଲା ନା, ଗଛଟା ପୁରା ହୁ ହୁ ହେଇ ବଢ଼ି ଚାଲିଲା। ମହନି ଭାରି ଆଶ୍ଚର୍ଯ୍ୟ ହେଇଗଲା। ତା ଆରଦିନ ସକାଳୁ ଉଠି ଧାଇଁଲା ସେ ଗଛ ପାଖକୁ। ଦେଖିଲା ଗୋଲ ଗୋଲ ମଣ୍ଡା ପିଠାରେ ଡାଳ ସବୁ ନଇଁ ପଡ଼ିଛି। ଆଉ ତା ଆନନ୍ଦ ଦେଖେ କିଏ! ଗଛରେ ଚଢ଼ି ସେ ପିଟି ପିଠା ଖାଇଲା ଆଉ ମା ପାଇଁ କିଛି ପିଠା ତୋଳି ସେ ନେଇ ଆଣିଲା। ମା ମନ ବି ଭାରି ଖୁସି। ପ୍ରତିଦିନ ମହନି ଗାଈ ପଡ଼ିଆକୁ ଯାଏ, ପଡ଼ିଆରେ ଗାଈଙ୍କୁ ଛାଡ଼ିଦିଏ, ପିଠା ଗଛରୁ ସେ ପିଠା ଖାଏ। ଦିନେ ଗଛରେ ବସି ପିଠା ଖାଉଥିବା ବେଳେ ଗୋଟେ ଡାହାଣୀ ବୁଢ଼ୀ ସେଠି ଆସି ତାକୁ କ'ଣ କଲା ନା, ପିଠା ମାଗିଲା। ମହନି ଡାଳ ହଲେଇ ଦେଇ କହିଲା, ତଳେ ଯାହା ଝଡ଼ିଲା ତାକୁ ଗୋଟେଇ ନେ। କିନ୍ତୁ ବୁଢ଼ୀ ସେ ପିଠା ନେଲା ନାହିଁ। କହିଲା, ସେଗୁଡ଼ାକ ମାଟିରେ ପଡ଼ି ଅସନା ହେଇଯାଇଛି, ମୁଁ ତାକୁ ନେବି କାହିଁକି? ମୁଁ ନେବି ନାହିଁ। ମହନି ଶୁଣି ଏହା କ'ଣ କଲା ନା, ଡାଳଟିକୁ ଟିକେ ନୁଆଇଁ ଦେଇ କେତୋଟି ପିଠା ତୋଳି ତା ହାତକୁ ବଢ଼ାଇ ଦେଲା। ଠିକ୍ ସେତିକିବେଳେ ବୁଢ଼ୀ କ'ଣ କଲା ନା, ତାକୁ ପିଟି ନେଇ ଗୋଟେ ବସ୍ତାରେ ଭର୍ତ୍ତି କରି ସେଠାରୁ ଚାଲିଗଲା। ଟାଇଁ ଟାଇଁ ଖରାରେ ବସ୍ତାଟିକୁ ବୁଢ଼ୀ ବୋହି ବୋହି ଥକିଗଲା। ନଈ କୂଳରେ କେତେକ ଲୋକ ସେଠି ହଳ କରୁଥିଲେ। ବସ୍ତାଟିକୁ ହିଡ଼ ଉପରେ ରଖିଦେଇ ବୁଢ଼ୀ କ'ଣ କଲା ନା, ସେମାନଙ୍କୁ କହିଲା, ପୁଅ, ବସ୍ତାଟି ଏଠି ରହିଲା, ମୁଁ ଢୋକେ ପାଣି ପିଇ ଆସେ। ବୁଢ଼ୀ ସେଥିରୁ ନଈକି ଚାଲିଯିବା ପରେ କ'ଣ କଲା ନା, ପରେ ମହନି ଚାଷୀଙ୍କୁ ଧୀରେ ଧୀରେ କରି ଡାକିଲା। ମହନି ମଣିଷ ପାଟି ଶୁଣି ସେମାନେ ବସ୍ତା ପାଖକୁ ଆସିଲେ। ତା ଦୁଃଖ କାହାଣୀ ଶୁଣି ସେଥିରୁ ବସ୍ତାରୁ ତାକୁ ଫିଟେଇ ଦେଇ କହିଲେ, ତୁ ଚଞ୍ଚଳ ବୁଦା ଭିତରେ ଯାଇ ଲୁଚିଯା। ଆଉ ଦୁଇ ଚାରି ଖଣ୍ଡ ପଥର ମାଟି ତଳ ସବୁ ବସ୍ତା ପୁରେଇ ଦେଇକିରି ରଖିଦେଲେ। ବୁଢ଼ୀ ଫେରି ଆସି ବସ୍ତାଟିକୁ ଧରିକି ଗଲା। ତା ଝିଅକୁ କହିଲା, ଆଜି ତୋ ପାଇଁ ମୁଁ କଅଁଳ ମାଂସଟି ଆଣିଛି, ଆଉ ଶୀଘ୍ର ରୋଷେଇ କର, ମୁଁ ଯାଇ ଗାଧେଇ ଆସୁଛି। ଗାଧେଇ ଆସିଲା ପରେ ଝିଅ ତାକୁ ପଥର ଗୁଡ଼ାକ ଦେଖିକି କହିଲା, ଭଲ କଅଁଳ ମାଂସ ତ ଆଣିଛୁ। ଆଉ ବୁଢ଼ୀ ଅବାକ୍। ମନେ ମନେ କହିଲା, ଆଚ୍ଛା, ମୋତେ ପିଲାଟି ଠକିଦେଲା, ହଉ ଦେଖିବି ତାକୁ। ଏଥର ଆଉ ଗୋଟିଏ ବେଶ ଧରି ଯାଇ ପହଞ୍ଚିଲା ଗଛ ମୂଳରେ। ମହନି ପୂର୍ବପରି ଡାଳରେ ବସି ପିଠା ଖାଉଥାଏ। ବୁଢ଼ୀକୁ ଦେଖି କହିଲା, ପୁଣି କାହିଁକି ଆସିଗଲୁ ଲୋ କେତକୀ ବୁଢ଼ୀ? ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଯା ବାହୁଡ଼ି। ଭଲ କରି ତତେ ଚିହ୍ନିଛି ମୁଇଁ, ଆଉ ତୋ ପାଲରେ ପଡ଼ିବି ନାହିଁ ଲୋ କୋତରୀ ମୁହିଁ। ବୁଢ଼ୀ କିନ୍ତୁ ଭାରି ଚାଲାକ। ଛଳେଇ ହେଇ କହିଲା, ତୁ କାହାକୁ କହୁଛୁ କିରେ ପୁଅ? ମୁଁ ତ ଏଠିକି କେବେ ଆସିନି। 3 ଦିନ ହେଲା ଉପାସ ପଡ଼ିଛି। ଗୋଟାଏ ପିଠା ଦେ, ତୋର ଧର୍ମ ହବ। ମହନି କହିଲା, ଏ ବୋଧହୁଏ ସେ ବୁଢ଼ୀ ନୁହେଁ। ଏହା ଭାବି ସେ କ'ଣ କଲା ନା, ଗୋଟେ ହାତରେ ଡାଳକୁ ଭିଡ଼ି କରି ଧରି ଆର ହାତରେ ବୁଢ଼ୀକୁ ହାତଟା ପିଠାଟି ବଢ଼େଇ ଦେଲା। ତାକୁ ଜଣା ନାହିଁ ଡାହାଣୀ ବୁଢ଼ୀର କେଡ଼େ ବଳ। ବୁଢ଼ୀ ତା ହାତକୁ ଧରି ଏଡ଼େ ଜୋରରେ ଭିଡ଼ିଦେଲା ଯେ ଡାଳଟା ଭାଙ୍ଗିଯାଇ ମହନି କ'ଣ କଲା ନା, ତଳେ ପଡ଼ିଗଲା। ବୁଢ଼ୀ ତାକୁ ସାଙ୍ଗେ ସାଙ୍ଗେ ମାଡ଼ି ବସି ପୁଣି ମୁଣିରେ ପୂରେଇ ଦେଇ ବାନ୍ଧିଦେଲା। ବାନ୍ଧି ଦେଇ କହିଲା, ଭଲ କରି ତତେ ଚିହ୍ନି ଯାଇଛି ରେ ଗଉଡ଼ ଟୋକା, ଏଥର ଜାଣିବୁ କିଏ ସେ ବୁଦ୍ଧିଆ, କିଏ ସେ ବୋକା।
ମୁଣ୍ଡରେ ଥୋଇ ବାଟରେ କୌଣସି ଠାରେ ନ ଅଟକି ସିଧା କ'ଣ କଲା ନା ଘରକୁ ଗଲା। ଝିଅକୁ କହିଲା, ଏହାକୁ ଫିଟେଇ କଟାକଟି କର, ମୁଁ ଯାଉଛି ବଣରୁ ଜାଳ ଟିକେ ନେଇ ଆସେ। ବୁଢ଼ୀ ଚାଲିଗଲା ପରେ ଝିଅ ତା ମୁଣି ଫିଟେଇ ଦେଖେ, ସୁନ୍ଦର ପିଲାଟିଏ ତା ଭିତରେ ଅଛି। ତା ମୁଣ୍ଡରେ ଗୋଟେ କଳା ମଚମଚ ସବୁ ଚୁଟି। ଡାହାଣୀ ଝିଅଟା ଲାଣ୍ଡି, ତେଣୁ ସେ ତାର ଭାରି ଲୋଭ ହେଲା। କହିଲା, ମହନୀକୁ ପଚାରିଲା, ତୋ ମୁଣ୍ଡରେ ଏତେ ଚୁଟି ଆସିଲା କେଉଁଠୁ? ମହନୀ ଚାଲାକି କରି କହିଲା, ଏକଥା ମୁଁ କାହିଁ କହିବି? ତୁ ଯଦି ମୋତେ ଛାଡ଼ି ଦିଅନ୍ତୁ, ତେବେ ମୁଁ ସେ ସୂତ୍ର ତୋତେ ବତେଇ ଦିଅନ୍ତି। ଲାଣ୍ଡି ଟିକିଏ ଭାବିଲା ତ ତା ମୁଣ୍ଡରେ ତ ଟିକିଏ ହେଲେ ବି ଚୁଟି ନାହିଁ, ହେଲେ ଏଇ ପୁଅଟିର ମୁଣ୍ଡରେ କେଡ଼େ ସୁନ୍ଦର ଚୁଟି ଅଛି। ତା ମୁଣ୍ଡରେ ଯଦି ଟିକିଏ ଚୁଟି ଉଠନ୍ତା, ତାହେଲେ ସେ ବି କେଡ଼େ ସୁନ୍ଦର ଦେଖାଯାଆନ୍ତା। ତେଣୁ ମହନୀ କଥାରେ ରାଜି ହେଇ କହିଲା, ମୋ ମା ପ୍ରତିଦିନ ମୋ ମୁଣ୍ଡରେ ଛେଳି କ୍ଷୀର ଲଗାଏ, ଆଉ ତୁ ଯଦି ଶୋଇବା ପୂର୍ବରୁ ନିତି ଛେଳି କ୍ଷୀର ମୁଣ୍ଡରେ ଘଷିବ, ତେବେ ତୋର ଚୁଟି ଉଠିବ। ଆଉ ଯଦି ବେଶୀ ଚୁଟି ଚାହୁଁ, ତାହେଲେ ଦୁଇ ଓଳି ତାକୁ ଘଷିବ। ଲାଣ୍ଡି ଶୁଣି ଖୁସି ହେଇ ମହନୀକୁ କ'ଣ କଲା ନା ଫିଟେଇ ଦେଲା ଏବଂ ଝରକାର ଗୋଟେ କାଠ ଭାଙ୍ଗିଦେଇ ମା ଆସିବାର ବାଟ ଅପେକ୍ଷା କରି ବସିଲା। ଡାହାଣୀ ବୁଢ଼ୀ ଯେତେବେଳେ ଟୋକାକୁ ଦେଖି ଖୋଜିଲା, ତା ଝିଅ କହିଲା, ମା ଲୋ, ସେ ଟୋକାକୁ ମୁଁ ଘର ଭିତରେ ପୁରେଇ କବାଟ ବନ୍ଦ କରିଦେଇଥିଲି, ମାତ୍ର ସେ ଝରକା ଭାଙ୍ଗି ପଳେଇ ଯାଇଛି, ଦେଖିବୁ ଆ। ବୁଢ଼ୀର ରାଗ ଶୁଣି ପଞ୍ଚମକୁ ଉଠିଗଲା। ଏତିକି ଛୋଟ ପିଲାଟିଏ ଆଉ ମୋତେ ଦୁଇଥର ଠକିଦେଲାଣି, ଏଥର ଦେଖିବି ସେ କେମିତି ଖସିବ। ଆଉ ମହନୀ ମଧ୍ୟ ଭାବିଥିଲା, ବୁଢ଼ୀ ପୁଣି ଥରେ ଆସିବ, ଛାଡ଼ିବି ନାହିଁ। ସିଏ ଦୁଆ ଆଗରୁ କ'ଣ କଲା ନା ପୁରା ହୁସିଆର ହେଇ ରହିଥାଏ। ଗୋଟେ ଶାବଳ ନେଇ ଗଛ କୋରଡ଼ରେ ଲୁଚାଇ ରଖିଥିଲା। ବୁଢ଼ୀ ଯେତେବେଳେ ଆଉ ଗୋଟିଏ ବେଶରେ ତା ପାଖକୁ ଯାଇ ପିଠା ମାଗିଲା, ସେ ତାକୁ କହିଲା, ତୋ ପାଟି ଆଁ କର, ପିଠା କାଳେ ତଳେ ପଡ଼ିଯିବ, ମାଟି ହେଇଯିବ, ମୁଁ ତୋ ପାଟିରେ ସିଧା ପକେଇଦେବି। ବୁଢ଼ୀ ଖୁସି ହେଇ ଯେମିତି ପାଟିଟିକୁ ଆଁ କରିଛି, ମହନୀ କ'ଣ କଲା ନା ଶାବଳିଟିକୁ ଆଣି ପାଟି ଭିତରେ ଏମିତି ଜୋରରେ ଭୁସି ଦେଲା ଯେ ବୁଢ଼ୀ ତା ପିଠା ଖାଉଛି। ଆଉ ମହନୀ କହିଲା, ଖାଉଥାଲୋ ବୁଢ଼ୀ, ପିଠା ଖାଉଥା, ଯାହା କଲୁ ତାର ଫଳ ପାଉଥା, ଗଉଡ଼ ଟୋକାର ଗୁଣ ଗାଉଥା, ମନବୋଧ କରି ପିଠା ଖାଉଥା। ଗପଟି ଶୁଣିବ ସୁନ୍ଦର ପିଲାମାନେ, ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.